ଆସିଗଲେ ହର, ଦେଇଗଲେ ବର। ସେବା ଛାଡ଼ି ହର ସେବା କର। ଦାନ ପାଏ, ପୁତ୍ର ଦାନ ପାଏ, ନିର୍ଧନୀ ଧନ ପାଏ, ଦେବଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଦେଶ ପ୍ରଧାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ମା ମାଉସୀଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଗୁହାରିଆମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଦେଖିଣିକାମାନଙ୍କର ମନସ୍କାମନା ପୂର୍ଣ୍ଣ।
ସମସ୍ତ ବେଳେ ମିଛ କହିବ, ଭଗବାନଙ୍କ ଦ୍ୱାରା ମିଛ କହିଲେ ବଞ୍ଚିବେନି। ତମେ ଯୋଉ ଏତେ ଦର୍ଶନ କଲ, କିଛି ଭକ୍ତ ଠକିଦେଲ ବୋଧେ, ନହେଲେ ତ ମନ କହିଥାନ୍ତା। ତ ମରିବା ବେଳେ ଆଉ ଗୋଟେ ଆମକୁ ଦର୍ଶନ କରିବାକୁ ପଡିବ। କେମିତି ଦର୍ଶନ କରିବା? ଭଗବାନ ରାମଚନ୍ଦ୍ର ଯାଇକି କୁଆଡେ ବାହାରିଲ?
ଦର୍ଶନ କରି।
ଦର୍ଶନ କରି କିଛି ଧରିକିରି ଭୋଗରାଗ ଯାଉଛ କି ନାହିଁ?
ଧରିଛି।
ଦେଖେଇକିରି ନଉଛ କି କହିଲା ବେଳେ?
କହିଲା ବେଳେ।
ମୁଁ କହିଲା ବେଳେ ନଉଛ, ଦେଖେଇଲା ବେଳେ ନାହିଁ? ତାହେଲେ କୁହ, ଆମେ ଜାଣୁ କଣ ନଉଛ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର। ଶଳା ଶ୍ୱଶୁର ସାହା ମୋର ଭୋଳା ଶଙ୍କର।
ଜଣା ପଡୁଛି, ସମସ୍ତେ ବି ଜାଣିପାରୁଛି ଯେ କୁଆଡେ ବାହାରିଲ।
ଦର୍ଶନ କରି।
ଦର୍ଶନ କରି କଣ ନଉଛ?
ଅଣ୍ଡା ଉଣ୍ଡି।
କଣ?
ଅଣ୍ଡା।
ତମ କହିବି ଯେ କୁହ, କଣ ନଉଛ ଦେଇ କହିଲ।
କହିବି?
ହଁ, କୁହ।
ଶୁଣିବ ତ?
ହଁ, ଆମେ ଶୁଣିବା ପାଇଁ ରାଜି ଆଉ।
ଓ ଆଜି ବୁଧବାର, ଓ ଆଜି ବୁଧବାର, ଏ କୁରୁଡା ଗାଁ ଝିଅ ଯାଉଛି ଶିବ ମନ୍ଦିର।
ଶୁଣ, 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 ଶୁଣ।
କୁହ, କୁହ, କୁହ।
ତମେ ଆମ ଗାଁ ଝିଅ କୁଆଡେ ଗଲେ ତମର କି ଲାଗଲା?
ଆମ ବନ୍ଧୁ ବାନ୍ଧବ।
ତମ ବନ୍ଧୁ ବାନ୍ଧବ ଏଠି ସବୁ କି? ନା ତମେ ଦାୟିତ୍ୱବାନ ଲୋକ ବୋଧେ ଗାଁରେ ବୋଧେ।
ନାଇଁ ନାଇଁ, ସିଏ ଆଜି ନିଜକୁ ନିଜେ କୋଟା ଝିଅ ବୋଲି ଭାବିକି ଦର୍ଶନ କରି ଯାଉଛି।
ଓ, ଏଇ ଗାଁ ଝିଅ ଭାବିକି ଦର୍ଶନ କରି ଯାଉଛି?
ଆଉ କିଟା?
ହଉ ହେଲେ କୁହ।
ଫୋନରେ ସେ କହିଦେଇଛି ସେଠାକୁ ତୁମେ ଆସ, ଆଜି ଯଦି ମତେ ନ ଦେଖା କରିବ ମୋ ପାଖରୁ ଖସ। ଫୋନରେ ସେ କହିଦେଇଛି ସେଠାକୁ ତମେ ଆସ, ଆଜି ଯଦି ତମେ ଦେଖା ନ କରିବ ମୋ ପାଖରୁ ତମେ ଖସ। ଫୋନରେ ସେ କହିଦେଇଛି ସେଠାକୁ ତୁମେ ଆସ, ଆଜି ଯଦି ମତେ ନ ଦେଖା କରିବ ମୋ ପାଖରୁ ଖସ। ଫୋନରେ ସେ କହିଦେଇଛି ସେଠାକୁ ତମେ ଆସ, ଆଜି ଯଦି ତମେ ଦେଖା ନ କରିବ ମୋ ପାଖରୁ ତମେ ଖସ। ଆଜି ବୁଧବାର, ଓ ଆଜି ବୁଧବାର, ଏ କୁରୁଡା ଗାଁ ଝିଅ ଯାଉଛି ଶିବ ମନ୍ଦିର।
ଶୁଣ, ତମ ବ୍ୟାଟେରୀ ବି ଚାର୍ଜ ସରିଯିବ। ତମ ଭଳି ଲୋକ ଆମେ ଜାଣିଲୁ। ତମ ବାପାଟି ଆଡେ କୁଆଡେ ତମ ବାପା ଯେ?
ହଁ। ମୋ ବାପା ମା ହେଇ ଆଗରେ ଅଛନ୍ତି।
ଆଗରେ ଅଛନ୍ତି?
ହଁ।
ଆମେ ତ ଚିହ୍ନିନୁ, ହେଲେ ତମେ କୁହ, ଆମେ ଜାଣୁ କିଏ ତମ ବାପା ଆଡେ ଜାଣିଲାଠୁ କହିବୁ।
ହଉ, ମୋ ବାପା ମା କେମିତି ଜାଣିଛ କି ଜାଣିନ?
କାହିଁ ଆଉ ଜାଣିଥିଲେ କହିଥାନ୍ତେ।
ହଉ, କହୁଛି ଦେଖ।
କୁହ।
ବାପା ମୋର ଗଞ୍ଜେଇ ଖିଆ, ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଙ୍ଗିନୀ, ରଣ ରଙ୍ଗିନୀ।
ନାଇଁ ମ, ତମେ ନା ସାବତ ଛୁଆ ହେଇଥିବ।
ନାଇଁ।
ଏ ନିଜ ବାପା ନାଁ ଲିବିଡ଼ି କିଏ କଳଙ୍କ ବୋଲେ, ବାପା ଗଞ୍ଜେଇକିଆ, ମା ଆମର ରଣରଙ୍ଗିନୀ। ଆଁ?
ଆଉ।
କିଛି ତମେ ନିଜ ଛୁଆ ଭଳିଆ ଜାଣି ତ ପାରୁନ ଆଉ। ଚାଲ ଚାଲ ଚାଲ।
ଏ କି ମ ଧାରି ଧାରି ନମିଜି।
ଭକ୍ତ ଠାକୁର, ପ୍ରତ୍ୟକ୍ଷ ଠାକୁର ବା।
ପ୍ରତ୍ୟକ୍ଷ ଠାକୁର। ଏଇ ତମ ଯୋଉ ଦର୍ଶନୀୟ ତ ଯୋଉ ଭଳିଆ ମୁଁ ଯାହା ହେବେ ନା ତମ ଶିବ ପାର୍ବତୀ ମତେ ଜଣା ଅଛି।
ହଁ କି?
ଆଁ?
କୁହ।
କେନ୍ତା କିରି ଟଳ ଟଳ କରୁଛି ଯେ।
ସିମେଣ୍ଟ ବାଲି ଭଲ କିରି ମାରିଥିଲେ ତମେ କେମିତି ଯାଇ ଯାଇ ଦର୍ଶନ ସବୁ ଟାଣି ଦେଲ ନା?
ଆଁ?
କେତେ
ମତେ ଟିକେ ଧରିଥ, କାଳେ ଗଳି ଗୁଳା ପଡିବି। ଜାଇଆ ଖସିଗଲା ନା ରେ।
ମାରି ଦେଇକି ଆଇଲି ଆଉ।
ଆଁ?
ମାରି ଦେଇକି ଆଇଲି।
ମଲା, ତମ ଶିବ ପାର୍ବତୀ ଆଉ କୋଉ ଭଳିଆ କି?
ଆଁ?
ଆଁ?
କୋଉ ଭଳିଆ ମାନେ?
ଶିବ କହୁଛନ୍ତି ଶିବା ଚାଲ ମଦ ଭାଟି ଯିବା।
ଶିବ କହୁଛନ୍ତି ଶିବା ଚାଲ ମଦ ଭାଟି ଯିବା।
ପାର୍ବତୀ କହନ୍ତି ହର ମଟର 2 ଟଙ୍କାରେ ଧର।
ପାର୍ବତୀ କହନ୍ତି ହର ମଟର 2 ଟଙ୍କାରେ ଧର।
ଖେଜ ଭାଟି ଠାରେ, ଖେଜ ଭାଟି ଠାରେ, ମଦକୁ ପିଇବା ଆମେ ନିରନ୍ତରେ, ଖେଜ ଭାଟି ଠାରେ।
ଶିବ ପାର୍ବତୀ କହୁଥିଲେ ମଟର ଧର ବୋଲି।
ମଲା।
ଏବେ ତ 2 ଟଙ୍କିଆ ଆଉ ନାହିଁ ନା, ନହେଲେ କିଏ
ସିଏ ଅଣ୍ଡା ନେଲା, ସିଏ ଚାଖନା ନେଲା, କିଏ ମୋ ବେଳକୁ କିଛି ନାହିଁ। ମୁଁ ଧରିଛି ହେଲା, ବାକି ମୋ ବେଳକୁ କିଛି ନାହିଁ ବା।
ତମେ ଖାଲି କହି ଆଇଛ ତାହେଲେ।
ଆଁ?
ଆହେ ଚକା ନୟନ ମୋର କଲା ବଦନ, ପିଅଛି ମଦ ପାଶେ ନାହିଁ ଚାଖନ। ଆହେ ଚକା ନୟନ ମୋର କଲା ବଦନ, ପିଅଛି ମଦ ପାଶେ ନାହିଁ ଚାଖନ। ମଦକୁ ପିଇଦେବି, ଚାଖନା ମୁଁ ଖାଇବି। ମଦକୁ ପିଇଦେବି, ଚାଖନା ଖାଇଦେବି। ମିଳୁ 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 ମତେ ଝିଅ ଦର୍ଶନ। ଆହେ ଚକା ନୟନ ମୋର କଲା ବଦନ, ପିଅଛି ମଦ ପାଶେ ନାହିଁ ଚାଖନ।
ବୁଝିଲ କି? ଝିଅ ମିଳିତେ।
ଆଉ?
ତମେ ଭାବୁଛ ପିଆଜ ବାଡ଼ରେ ପିଇକିରି ପଡ଼ିଲେ ଚଳତା।
ମଲା।
ରାତିରେ ଯଦି କହିବ ମିଟି ହଉଛି, ପୁଣି କିଏ ଝିଅ ଦେବେ?
କେ ତମ ଶିବ ପାର୍ବତୀ ପିଇକିନା କିରା ହେଇଛି ତମେ ଜାଣିଛ?
ତମେ ଯାଇଥିଲ ଦେଖିକି?
ଆଁ?
ଯାଇଥିଲ?
ମଲା।
ଦେଖ କୁହ ତ କିରା ହେଇଛି ଅବସ୍ଥା।
ଶିବ କହୁଛନ୍ତି ଶୁଣ ଗୋ ପାର୍ବତୀ, ସେଜରେ ଦେଇଛ ମୁତି।
କହୁଛନ୍ତି ଶୁଣ ଗୋ ପାର୍ବତୀ,
ସେଜରେ ଦେଇଛ ମୁତି। ଏ ତୁମର କି ପ୍ରକୃତି ଗୋ ପାର୍ବତୀ, ଗୋ ପାର୍ବତୀ।
ତୁମର କି ପ୍ରକୃତି ଗୋ ପାର୍ବତୀ, ଗୋ ପାର୍ବତୀ।
ଲୋକମାନେ ହସୁଛନ୍ତି ଗୋ ପାର୍ବତୀ, ଗୋ ପାର୍ବତୀ। ପାର୍ବତୀ କହନ୍ତି ବର ହାତଟି ଧରିଲ ମୋର, ଏକ ଲାଗିଲାଟି ମତେ, ଏକ ଲାଗିଲାଟି ମତେ, ତେଣୁ ଦେଲି ମୁତି, ତେଣୁ ଦେଲି ମୁତି। ଆଖ ପାଖ ବାସନାରେ ଜାଣିଛନ୍ତି, ତେଣୁ ଦେଲି ମୁତି।
ଶିବ ପାର୍ବତୀ ତମେ କଣ ତାହେଲେ ଆମେ ଆଉ ଜାଣିପାରୁନୁ ବି ଆଉ।
ଆଁ?
ଏ ପାର୍ବତୀ ମୁଦ୍ରା ତମେ ଦେଖୁଥିଲ।
ମଲା।
ଆଁ?
ତମେ
ଯେତେବେଳେ ଢାଳୁଛ ଖାଲି ବହି ଯାଉଛି ପରା। ଆଉ ବାସନାରେ ଆମେ ଜାଣୁନୁ, ଆଉ ମୋର ଭକ୍ତି କିଛି ନାହିଁ ନା।
କିଛି ନାହିଁ, ଚାଲ ତମ ପାଇଁ ଦର୍ଶନ।
ରୁଦ୍ରମଣି କି ଧର୍ମ ଧାରିଣୀ କି, ଧର୍ମ ଧାରିଣୀ କି, ଧର୍ମ ଧାରିଣୀ କି।
ମନ୍ଦିର କୁଆଡ଼େ? ଆଉ ଇଆଡ଼େ କୁଆଡ଼େ ଯାଉଛେ?
ହର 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 ତେର ଭକ୍ତ ପେଟ ବିକଳ ଦେଖି ପ୍ରଭୁ ତେଜିଲ ପଥର। ହର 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 ପାର୍ବତୀ ଲୋକେ ଜୁହାର ପ୍ରଭୁ କଣ୍ଠେ ପଦବୀ। ଈଶ୍ୱର ଆଗରେ ପାର୍ବତୀ କହନ୍ତି, ଶୁଣ ହେ ପ୍ରାଣେଶ୍ୱର, ଅଇଲା ବୈଶାଖ ତୃତୀୟା ଦିନ ରହେ ଚାଷକୁ ଆରମ୍ଭ। ବାସୁକୀ ରାଜାକୁ ଭୂମି ଖଣ୍ଡେ ମାଗି, ଇନ୍ଦ୍ରକୁ ମାଗିବା ପାଣି, କୁବେର ଭଣ୍ଡାରୁ ବିହନ ଆଣିଣ ହେ ପୁଣି ସମୟ ଜାଣି। ଆମ୍ଭଠାରେ ଅଛି ବୃଷଭ କୋଟିଏ, ଆଉ ଏକ କୋଟି ନାହିଁ। ତମଠାରେ ଅଛି ମହିଷୀ ଗୋଟିଏ, ତାକୁ ଆଣ ଶୀଘ୍ର ଯାଇ। ମନୁଷ୍ୟ ଜାମଳା ମନ କରି କିଳା ମନକୁ କରି କିଆରି ମନ ମଙ୍ଗଳିଆ ଚାଷ କରୁଅଛି ହେ ଚାଷୀ ଯତନ କରି।
ଏଇ ସରଳିଆ।
ଈଶ୍ୱର ମୁଁ ଜାଣିନି କଦଳୀ ମୁଆଁ
ଖାଲି କଦଳୀ ମୁଆଁ। ପୁର ତୀର ବହୁ ଯାହା ଚାହିଁବ ସରଳରେ ମିଳିବ। ତମେ ଆଉ କାହା ଏକୁଟିଆ
ଘର
ମୁଁ ତମ ଚେହେରା ଦେଖିକି ଭାବିଲି ତମ ସହିତ ଏକୁଟିଆ କଥା। ଯେ ତାହେଲେ ତମ ଘରେ ପଚାରିଲେ ଯାଇକି?
ପଚାରିଲେ ନ ପଚାରିଲେ ଆଉ।
ଆଜିକାଲି ତ ସମସ୍ତଙ୍କ ଘରେ ଜଣେ ଜଣେ ମୁରବୀ। ଆଉ ହଉ, ପଚାର ତମ ଘରେ କିଏ ମୁରବୀ କାହାକୁ।
ପଚାରିକି ଆସେ ଆଉ।
ପଚାର।
ଏଇଟା କହିଛି ମା ନମସ୍କାର। ଈଶ୍ୱର କହୁଛି ଦେହଳିଆ ରହିବି, ରହିବି କି? ଆଉ ପରେ ଯଦି ମାପ ଦିଅ ପ୍ରଭୁ ପାଖରେ କଥାବାର୍ତ୍ତା କରିବୁ, ତୋ ବୋଉ ସାଙ୍ଗେ ନାଚ ବେଣ୍ଡି ଆଣି ତୋ ସାଙ୍ଗେ ମୋର କଥାବାର୍ତ୍ତା। ଆଉ କହି ଦଉଛି ଏଇଠି ରହ ବୋଲି, ଏଠୁ ପରେ କହିବୁ ଜାଣିବୁ ଯାଇକି।
କଣ ତମ ମା କଣ କହିଲେ?
କହିଲା ମୁଁ ମା କହିଲା ମୁଁ ମୁଲା ଦେବି ପଛେ, ଆଉ ଛୁଆଟାକୁ ଧରିବି ପଛେ ଯା।
ତୋ ମାର ତ ପ୍ରତି ଟିକେ ଲୋଭ ଅଛି ଆଉ କହିଲେ କି କିଛି ଶୁଣୁନଥିଲେ।
ଶୁଣୁନଥିଲା। ମୋ କଥା ତୋ ବେଶୀ ତୋ ମା ଶୁଣୁଥିବ।
ନାଇଁ, ଆମେ ତ ଲୋଭ ଅଛି କି ଆମ ଖଟି ଯିବ ବୋଲି ନାଇଁ କହିଲେ କି ଯେ ତାହେଲେ ହଁ କଲେ ଯାଇକି।
କହିଲେ ତ ମୋ ନାଁ କହିଲେ ସମସ୍ତେ ତ ମତେ ବା ଡାକନ୍ତି ଆଉ।
ମାନେ?
ମୋ ମା ତ ମତେ ବା ଡାକେ।
ତମ କି ତୋ ରାଗା ବାଡ଼ା କରି ଭାବୁଛ କି?
ମୋ ମା ବା ଡାକେ, ମୋ ପୁଅ ବା ଡାକେ, ମୋ ଝିଅ ବା ଡାକେ, ମୋ ବାପା ବା ଡାକେ, ବୁଝିଲା କି? ମୋ ସ୍ତ୍ରୀ ବି ବା ଡାକେ, ସମସ୍ତେ ମତେ ବା।
ବେଲଜ୍ଜା।
କେ ବା ଡାକନ୍ତି? ଏ ଭାଇ ଏକା ଦେଖିବ ଆମେ ଯେତେବେଳେ କ୍ଲବ ଘରେ ତାସ ଖେଳିଥାଉନି କି,
ତମ ଗାଁରେ ଗୋଟେ ବାଣ ଜାଗା ଅଛି ହଁ, ଦେଖିବ।
ଆଉ? ଏ ଆଡୁ ଯୋଉ ଯାଉଥାଏ ଚାଷ ଖେଳିକି ଘରକୁ ଯାଉଥିବି, ମୋ ସ୍ତ୍ରୀ ମୋ ପୁଅକୁ ଧରି କାଟେ ଦୂର ତମ ହୋ ଯିବା ଆଇଲା ନା।
ଯେ ସେ ତା ଛୁଆକୁ କହିଲି, ତମକୁ କି କହିଲା? ଆଉ କି କହିଲେ ମୋ ସ୍ତ୍ରୀ ବାହା ଦେବି ଯେଟା ବାହା ଆମେ ବାହା ଦେବୁ।
ଆଉ
ତମର ବାହାଘର ଗୋଟେ ନାଁ।
ଆଉ କୋଉ ନାଁ କହୁଛ?
ତମର କିଛି ନାଁ ନାହିଁ? ଅରିଜିନାଲ କି ନାଁ?
ଅରେ ଅଣ୍ଡା ବାଡ଼ି ନାଁ କହୁଛ ଯେ।
ହଁ, ଠିକ ଅଛି, ଅଣ୍ଡା ଖାଇଛୁ ମ। ଏଇ ଅଣ୍ଡା ବାଡ଼ି ନାଁ କହ ତ।
ଏଇ ଯୋଉ ପ୍ରଧାନୀ ମ୍ୟାଡାମ ଯୋଉ, ତାଙ୍କ ନାଁ କହୁଛ ତ?
କୋଉ ମ୍ୟାଡାମ?
ପ୍ରଧାନୀ ମ୍ୟାଡାମ ଯୋଉ।
ଏ ତାକଟେ ପଢୁଥିଲୁ କି?
ମୁଇଁ ତାକଟେ ପଢୁଥିଲି ନା ଆଉ।
ତ ଆମ ଗାଁ ଲୋକ ତ ସବୁ ଚିହ୍ନି ଦେଇକି ରଖିଲେ।
ନା, ତମେ କିଏ? ତୋ ନାଁ କଣ?
ଏଇଠି ଶୁଣୁ।
ସୌମ୍ୟ?
ଜଙ୍ଗଲ ଦେଖାଗଲା ବାହାରିକି ବ୍ୟାଗ ବୁଲିଲେ।
ତମେ ବ୍ୟାକରଣ କି?
ବନ୍ଧୁଆ ପୁଅ।
ଆମେ ପ୍ରଗତି ମ୍ୟାଡାମ ଜାଗାରେ ଯାଇଛୁ।
ଛଣା ପଡିଲ।
ପ୍ରଗତି ମ୍ୟାଡାମ ଜାଗାରେ, ବୁଝିଲା ନାଇଁ? ମୁଁ ତ ପ୍ରଧାନୀ ମ୍ୟାଡାମକୁ ବୋଲି ପ୍ରଧାନୀ ମ୍ୟାଡାମକୁ ଅପେକ୍ଷା ମୁଇଁ ସୀତାକୁ ବେଶୀ ବୋଲି କହିଲି।
ଜଙ୍ଗଲ କଟିଗଲା ବେଳକୁ।
ସିଏ କିଏ ପୁଣି? ସିଏ କିଏ?
ଏ
ସୀତା କିଏ ପୁଣି?
କେ ଆମର ଦିଏ ଅଣ୍ଡା ଦିଏ ସବୁ। ମୁଁ ଏ ଯୋଉ ପ୍ରଗତି ମ୍ୟାଡାମ ସବୁ ତାକୁ ଗୋଟେ ଦିନ ଅଣ୍ଡା ଦଉଛି, ହେଲେ କିଏ ରହିବ?
ତମେ ଏଇଥିପାଇଁ ଏକାଥରକେ ଏଠିକି ଆସିଲ ବା।
ସମୟ ହେଠୁ ପୁଣି ପ୍ରଗତି ମ୍ୟାଡାମକୁ ଉପରକୁ ଗଲା, ମୁଁ ହେଠୁ ପୁରା ଖସି ଆଇଲି।
ତମେ 10 ମାଳ ତ ଗଲଣି, 10 ମାଳ ଏଠିକି ଆଇଲ।
ମୁଁ ଏଇ ସୀତା ମ୍ୟାଡାମକୁ ନବ।
ତମେ ସୀତା ମ୍ୟାଡାମ ଧରିକି ଯେ ତାହେଲେ ତମେ ଏଇ ମ୍ୟାଡାମଙ୍କ ନାଁ ଟିକେ ତମର।
ଆଉ ନା, ଚୌଖଡ଼ି ଥିଲେ ଦିଅନ୍ତି ଚୌଖଡ଼ି କୁଆଡ଼େ ସମୟ ଯାଉଛ। ଆଜି ଦେଖ, ଆମ ବହି ପ୍ରଧାନ ଘର ବାରି, ପ୍ରଧାନୀ ଘର ବାରିରୁ ଖାଇବା ଦେଖ। ଦେଖ, ଦେଖିଲି ଫଟ ଫଟ କହୁଛି, ଉପରକୁ ଯାଇକି ଆଉ ତୁ ଯାଇନି, ଖାଲି ଉପରକୁ ଖାଲି କିରା ଦେଖିଲି। ହଁ, ଫଟ ଫଟ କୋଉ ଶାସ୍ତ୍ର ତ ପଢୁଛି ଏଟା ବୋ? ଅମୂର୍ତ୍ତି ଅମୂର୍ତ୍ତି ମ୍ୟାଡାମ ପଢୁଛି। ତୁ ତାଡ଼େ ଯା ପଢୁ। ତୁଇ ମୁଁ କହୁଛି, ତୁଇ ସୀତା ଟିକେ ଆଇ, ତୁ ଏଠେ ଯୋଉ ଦେଖିଲୁ, ଶଳା ପାଠ ପଢେ ପଢୁଛି ସେ। ସେ ଏଠେ ତାଙ୍କ ଦିଦି ବି ପଢଉଛି ଭଲ।
କଣ ହେଲା?
ମୋ ବି ଆଉ କିଟେ ହେଲା?
ନାଇଁ, ମୋ ବି ଗୋଟେ ନା।
ଆଉ
ହଁ।
ମୁଁ ଦେଖ, ଏଇ ପୁଣି ଏଇ ଯୋଉ ପ୍ରଧାନୀ ମୁଁ କହିଲେ ମୁଁ ମାଡ଼ିଲା ଏ ବା ମୁଁ ମାଡ଼ି ଦବୁନି। ପୁଣି ତମେ ଡାକିଲ, କୋଉଠୁ ଆଇବ?
କଥା ମାନେ ତ କହିବାଟା ଠିକ।
ଆଉ?
ଏ ଅଣ୍ଡା ବାଡ଼ିରୁ 10 ମାନେ 10 ମାଳ ଅଣ୍ଡା ବାଡ଼ି ଚିନ୍ତା କର।
ମୁଁ ତ ଉପରକୁ ଗଲୁ ସମୟ ମୁଁ ଗଲି ନାହିଁ କୋଉଠି, ପ୍ରଗତି ମ୍ୟାଡାମ ଟିକେ, ପ୍ରଗତି ମ୍ୟାଡାମ ଟିକେ ରହିଲି।
ହଁ, ଏଟା ଇଚ୍ଛା ନାହିଁ ତୁଇ।
ପ୍ରଧାନୀ ମ୍ୟାଡାମ।
ପ୍ରଧାନୀ ମ୍ୟାଡାମଙ୍କ ଚିନ୍ତା ଅଛି, ତମେ ଏଇଠିକୁ ପଳେଇ ଆଣିଲ।
ଆଉ?
ତାହେଲେ ତମେ ଭୀମ ନାଇଁ କି?
ଆଉ ଦେଖ, ଆଜି ଏ ବନ୍ଧରେ ନି ମାଛ ଭଳିଆ ଦେଖୁ ଫିଙ୍ଗା ଜାଗା ମାରିବ ଆଜି। ଏଟା ତ ଏଇଭଳିଆ ପଡ଼ି ତମେ କିଏ କିଏ ଆଜି ପିଇଥିଲା ଏଇ ପ୍ୟାରଟା ପିଇଥିଲା ଆଉ।
ଆରେ ଭୀମ।
କିଏ କହିଲା?
ଆରେ ଭୀମ।
କହିଲା ହରେ ଭୀମ। ଶଳା, ମୋ ମା ମତେ ବା ଡାକୁଛି ଯେ 10 ମାସ 10 ଦିନ ଧରି ଜନ୍ମ କରି, ଇଏ ପ୍ରଧାନ କହୁଛି ହରେ ଭୀମ।
ତୋ ମା ଦେଇଥିଲା ମୁଁ ଦେଇଥିଲି।
ଆଁ କ୍ୟା ତୁଇ ବି ତୁଇ ଅଣ୍ଡା କେବେ ବି ନା ତୁଇ ଦେଇଛୁ?
ଅଣ୍ଡା ଧାନ ତ ତମେ କିରା ଡାକିବି? ଆଉ ଟିକେ କହୁଛ ମୋ ମା ଡାକେ ବା ବୋଲି ତୁଇ ଡାକ, ମୁଁ ଏଇଟା ବା ଡାକିବି।
ଡାକିଲେ?
ଯେତେବେଳେ କଣ ଡାକିଲେ ଯଦି ହରେ ଡାକୁଛନ୍ତି, ଆଉ କଣ ଡାକିବେ ନା କଣ?
ଦେଖ।
ହଁ।
ଶିବ ପାର୍ବତୀ ବାହା ହେଇଥିଲେ କି ଧରି ପଳେଇଥିଲେ?
ବାହା ହେଇଥିଲେ ନା, ଆଉ ଏମିତି ବେଲଜ୍ଜା କାମ କରନ୍ତିନି କେବେ।
ଶିବ ଧରି ପଳେଇଥିଲେ କି ବାହା ପାର୍ବତୀ ବାହା ଦେଇଥିବ ଦିଦିଙ୍କର ସୋଫା ସେଟ୍, ଟିଭି।
ବାହା ହେଇଥିଲେ। ସୋଫା ଦିବାନା ସେ ସବୁ ଦେଇଛି, କୋଉଟା ଦରକାର କୁହ?
ଭାରି ସତକଥାର ଶଳା, ଯେତେବେଳେ ଦେଖିଲେ ହେଲେ ତାର ମେଞ୍ଚା ବୁଡ଼ି ହେଇକି ସନ୍ତାନ ଖଣ୍ଡିରେ, ଇଏ କହୁଛି ସଦାବେଳେ ତାର।
ଖାଲି ଶ୍ମଶାନରେ ନାହିଁ।
ଆଁ?
ଯୋଉଠି ଶ୍ମଶାନ କଥା ସେଇଠି ଥାଉ।
ଆଁ?
ଭଗବାନ ସେଇଠି ଥିବେ।
ଦେଖ।
ହଁ।
ତାଙ୍କର ଯୋଉ ଥିବ ଡ୍ରଇଂ ରୁମ କି ଏଇଟା ଯୋଉ ଥିବ, ମୁଇଁ ସଫା ସେଟ୍ ଉପରେ ବଇଥିଲି।
ହଁ। ତମେ ଯାଇ ସଫା ସେଟ୍ ଜାଗା
ବଇଲି, ତମେ ପାର୍ବତୀ କହିବ, ତା ଘରେ ତ କିଛି ନଥାଏ, ବେଲପତ୍ର ଛଡ଼ା, ତୁଳସୀ ପତ୍ର, ବେଲପତ୍ର, ତୁଳସୀ ପତ୍ର, ତେଜପତ୍ର, ଧନୁଷ୍ଟରୀ ପତ୍ର ପକେଇକି ସେଥିରେ ଗୋଟେ ନାଲି କଡ଼ା ଚା କରିବେ ପାର୍ବତୀ।
ସବୁ ପତ୍ର ଅଛି। ହଁ। ପାର୍ବତୀ କହିଲେ।
ଆରୁ ତମେ ଧରିକି ଯାଅ, ପାର୍ବତୀ କୋଉଠି ଆଣିବ କି?
ମୁଇଁ ଆଣିଦେବି।
ତମେ କହିବ ଭୀମ ବାବୁ ଚା ଧର, ମୁଁ କହିବି କିରେ ପ୍ରଧାନ, କୋଉ କିଆରେ ପାଣି ନାଗିଛି ନ ନାଗି, ଚାଲ ଟିକେ ଦେଖିକି ଯାଇବୁ।
ତାହେଲେ
ନହେଲେ ନାହିଁ। ଆରେ କାରେ ଛୁଟକା ସାଥିରେ କିରା ଶଳା ଦେଖିଲ ତାର ସାୟାଟା ପିନ୍ଧିକି ଆଇଛି ଭାଇ। ପ୍ୟାଣ୍ଟଟା ଶଳା କେତେ ବଙ୍କିକି ବକ୍ସା। ଏଟା ଯା ଠେବଣ ବାଜିଛି ପଛପଟୁ। ଆରେ ଶଳା, ଏଟା କାରେ ବନ୍ଧୁ ତୋ ଶଳା ଗାଁରେ ରଖିଦେବେ ଶଳା, କାରେ ସାୟା ଶୋଇ ଆହୁରି କିରା ଘୁରେଇକି ରଖିଛି କିରେ। ହଁ। ଏଟା ତୋର ବାହାଘର କଥା ଠିକ କରିଦେଲେ ନା? ହଁ। ଏ ଶଳା ଲୋକ କାର ଦେଖିଲୁ। ବାଡ଼ି ଓହୋ ବାଡ଼ି। ଶଳା କାର ଧରିକି ଆସି। ହଁ। ଶଳା କିଏ ଶୁଖେଇ ଧରିକି ଆସି ଭାରି। ହଁ। ବାହାଘର ପୁରା ଶଳା ଭାଷା କରି ଯାଉ। ଯା ବେଗେ ଆଇଲେ ଶଳା ବାହାଘର କରାଯିବ ଚାଷ କଲେ। ଶଳା ଗନ୍ଧୁଛି କାଇଁ ଆଣିବୁ? ଶଳା ଯାତ୍ରା ସିଗାରେଟ ଠିକ ନାହିଁ।
ଶୁଣ।
ହଁ।
ବାବୁ।
ହଁ।
ତମ ମାଇକି ତମେ ବାହାଘର କରିବୁ କଥା ଦେଲୁ ହେଲା।
ଶଳା ବାଘ ଦେଖେଇଲୁ। ଶଳା ବାଘ ଜଙ୍ଗଲରେ ଶଳା ଯା। ଶଳା ଜଙ୍ଗଲଟାକୁ ଭାଇ କଣ ଶଳା ବାଘ ଭାଲୁ ପ୍ରବଳ ଶଳା।
ଶୁଣ, ତମେ କଣ ଚଢେଇ ପଳେଇଗଲ? ଜାଗା ଦେଖିବା।
ଦକ୍ଷିଣ ବାନ୍ଦ ବାନ୍ଦ 33 କୋଟି ଦିବ୍ୟ ଦେବତା ବାନ ନ ପାଣ୍ଡି ବୋଲେ କାରା ଈଶ୍ୱର ପାର୍ବତୀଙ୍କର କୋଟି।
ଠାକୁର ଆଇଛନ୍ତି, ଏଟା ସବୁ ଧରିକି ପଳେଇ।
ମହାପ୍ରଭୁ ଯାଇପାରିବ।
ମହାପ୍ରଭୁ ପଠେଇ ଦେଇଛି ଆଗରୁ।
କେତେ ମହାପ୍ରଭୁ
ଏକରେ ଚଣ୍ଡୀ, ଦୁଇରେ ପଲପଲି,
ଏକରେ ଚଣ୍ଡୀ, ଦୁଇରେ ପଲପଲି,
ତିନିରେ
ତିନିରେ ଜିହ୍ୱା, ଚାରିରେ ଘଣ୍ଟିକା,
ତିନିରେ ଜିହ୍ୱା, ଚାରିରେ ଘଣ୍ଟିକା,
ଆଉ ସେଇଟା
ପାଞ୍ଚ
ଧରିଲୁ।
ରାଜଡ଼ା।
କହିଲେ ସିନା ଜାଣିବ।
ନାଭି ନାଭି।
ତାହେଲେ ମହାପ୍ରଭୁ ଆଜ୍ଞା ଦେଲେ ତ ପେଟ ପାଇଁ କିଛି ଯାହା
ପେଟ ପାଇଁ।
ଆଉ ଝିଅ ଦେଖୁନା କେମିତି ଫୁଲିছে।
କହିଛି ଗୋଟେ କନ୍ଧ ଦରକାର, ଗୋଟେ ଗୁଡ଼ ଦରକାର।
କନ୍ଧ
ୟା ପିଢ଼ିରେ ଯୋଉଟା ମା କହିଛି ମୁଁ ହେଟା।
ଏଟା କନ୍ଧ କି? ଏଟା କନ୍ଧ ନାହିଁ, ଏଟା କନ୍ଧ।
କନ୍ଧ ଆଉ ଗୋଟେ ଦରକାର।
ଗୋଟେ ନାହିଁ, ଗୁଡ଼ ହେଇଥିବ।
ଆଉ ଶ୍ରୀଫଳ।
ନଡ଼ିଆ ସବୁ ଅଛି। ଦେଖ, ଠାକୁର ସବୁ ଅଛି ତ।
ହଁ।
ନେଇକି ପଣା ଦେ। ଯଦି କହିଛି ନେଇକି ପଣା ଦେ।
ଏ ମକାରୁ ତମ ବାହାଘର କରିବ ଟିକେ ଆସେ।
ଖୁଡ଼ି କରିଦେବେ ତ? ହଉ, ମୁଁ ଏଇ ତ ରହିଲି, ନହେଲେ ରହିଲା। ମୁଁ ଖୁଡ଼ିକି ଦେଖିନି।
ମୋ ମାକୁ ଦେଖିନି।
କାଇଁ ଦେଖେଇ ଦେଇଛି, ମୁଁ ତ ଏଇଠି ପହଞ୍ଚିଲି।
ଓ ଯୋଉ ଚେୟାର ଯୋଉ।
ଦେଖେଇ ଟିକେ। ଏଇଠି ଖୁଡ଼ି ଜଣ ହୁଏ।
ପୁରା ଲାଲ ଛାଟିକି ମୋ ମା ମୁଣ୍ଡା ମାରିବୁ ନହେଲେ।
ଓଇ ଆମେ ମାରୁଛି ମୁଣ୍ଡିଆ।
ପୁରା ଲାଲ ଛାଟିକି ମାର।
ଖୁଡ଼ି ନମସ୍କାର।
ଏତିକି ଉଠିବେ।
ଖୁଡ଼ି କିଛି କହୁନାହାନ୍ତି।
ମୋ ମାର ପାଦୁଳି ସବୁ ସରିଯିବ ନହେଲେ ଆସେ।
ଏ ଖୁଡ଼ି କଲ୍ୟାଣ କରିନାହାନ୍ତି ବୋଲି ମୁଁ ଉଠୁନି ଆଉ।
ଧନ୍ୟ ପଣା ଦେଇଥ।
କାନ୍ତଳରେ ମହାପ୍ରଭୁ ଆସିଲେ।
ପ୍ରଭୁ ଜୁହାରେ ବୋଲେ କାନ୍ଦିଲେ ପ୍ରଭୁ, ପ୍ରଭୁ ଜୁହାରେ।
ୟା ପ୍ରଭୁ ଜୁହାର କରୁଛି।
ପ୍ରଭୁ ଜୁହାର କଲା କାନ୍ଦନ୍ତି କି?
ଏ ମା।
ଓ ତମେ ମା ହେଇଛ କି? ଗୋଟେ ଲେଖିଛ କି ମୁଁ କିଛି ଜାଣିପାରୁନି। ଆଗ ପଛ ତ କୋଉଠି ବି ଲେଖିନ ମା। ଜାଣି ନାହିଁ କି? ଜାଣିପାରିଲିନି ମା। ଯେ ମା, କିଏ ତମେ ଆଇଛ କୁହ ହେଲେ।
ଜାଣିପାରୁନ?
କାଇଁ ଆଉ?
ମୋର ଯେ ବେଟା।
ଏ ମା, କିଏ ଆଇଛ ମା, ଆମେ ଜାଣିଲେ ସିନା କଣ ପଚାରିବୁ।
ଜାଣିପାରୁନ?
କାଇଁ ଆଉ?
ଜାଣିପାରୁନ କି?
କେମିତି ଜାଣିବୁ ହେଲେ କୁହ।
ମୋ ପାଖକୁ ବୁଝିଲୁ ଜାଣିପାରୁନ।
ଓ ଗତି ଭିତରୁ ତମର।
ପଛୁଆଣି।
ଓ ପଛଆଡେ ଯାଉଛ?
ହଁ, ପଛଆଡେ ଯାଉନାହାନ୍ତି।
ଓ ତାହେଲେ ପଛଆଡେ ମା ଆଇଛ କି?
ହଁ।
ଯେ ମା ଶୁଣ, ଆମେ କୁଦୁଡ଼ା ଗାଁରେ ଏ ବର୍ଷ ଭଲ ମଙ୍ଗଳ କଣ କୁହ?
ଗାଁ ଏ ବର୍ଷ ଭଲ ପାଳନ କରିବ।
ମା, ଆମର ଭକ୍ତ କେତେ।
ଗୋଟେ ପଡିଯାଇଛି, ଯଦି ପାରିବୁ ଉଠା, ନହେଲେ ନାହିଁ।
ମୁଁ ଭକ୍ତ ଉଠଉନି।
ଭକ୍ତ ଉଠଉନ?
ନା।
କଣ ଅସୁବିଧା ହେଲା?
ଆମ ସଂଘରେ ପାସ୍ ହେଇନି।
ଓ ଭଗବାନ ମାନଙ୍କର ଗୋଟେ ସଂଘ ଅଛି କି ଯେ କଣ ସଂଘରେ ପାସ୍ କରିନ?
ବୁଦା ମାଂସ କରି ଗଞ୍ଜାରେ ଚଳେଇ ଦଉଛି।
ଓ ଯିଏ ବୁଦା ମାଂସ କରା ଗଞ୍ଜା ଦଉଛି ବୋଲି ତମେ ଆଉ କରୁନ। ଆମେ କିନ୍ତୁ ଏଭଳି ଭୁଲ କରିବୁନି ମା, ଆମେ ଯାହା କହିବୁ ତାହା ଦେବୁ।
ତମ ମନସ୍କାମନା ପୂର୍ଣ୍ଣ ହବ ଯା।
ନୂଆ ବନ୍ଧୁ, ନୂଆ ଭକ୍ତ।
କଣ ଦାନ୍ତ ଦେଖୁଛି? ଦାନ୍ତ ଦେଖୁଛି? କଣ ହେଇଛି? କହ। ତ ଆଇ ଖାଉନି?
ମୋ ଯାଇ ଏକ୍ସପାୟାର ହେଇଗଲା, ତାପରେ ମତେ ମୁଁ ତା ଦାୟିତ୍ୱ ନେଲି ଆଉ।
ତ ଆଇ ଖାଉନି? ତାକୁ କଣ କରିବୁ? ଗୁଡ଼ ମାଣେ କନିଅର ଫଳ 10ଟା ଦେଇଦବୁ, ସେ ଆଉ କେବେ ଖାଇବନି, ଯା। ଏ ବେଗେ ମତେ ଧର ବେ। ଗୁଡରା ସଳଖେଇ ଦିଅ।
ଏ ବାହାଘର କରୁନୁ ଆଉ 6 ମାସ ବର୍ଷେ ଗଲାନା, ଏ ଆହୁରି କେବେ କରିବୁ?
ଏ ଚାଷ କରିବି।
ଏ ଖାଲି ଠକି ଠକି କାମ କରୁଛୁ ଯାହା, ନହେଲେ ଆଉ କିଛି ନାହିଁ।
ଏରା ଆମେ ଚାଷ ସଲାଠୁ ବାହାଘର କରିଦେବୁ ହେଲା।
ଚାଷ ସଲାଠୁ ଆଡୁ ବାବା ଧାନ କାଟି।
ବାହାଘର।
ଏପଟୁ ଭାଇ ମୁଁ ଆଣିସାରିଲି ସବୁ।
ମୁଁ ବି ଏପଟୁ ହାଣିଦେବି।
ଆଉ ମୁଁ ପାରିବିନି।
ଓ ଭୀମବାବୁ।
ହଁ, ଏଇଟା ହାଣିନି କି ଗଛଟା?
ଆଜିକାଲି ହେଇଥିପାଇଁ ଭଳିଆ କହୁଛନ୍ତି ମାଲିକ ତ ବିଶ୍ୱାସ ନାହିଁ।
କିରା ବିଶ୍ୱାସ ମୋ ଭାଇ କହ।
ପଛେ ପଛେ ନହେଲେ କୋଉ କାମ
ଆଉ ନା ସେ କାଟା ଗୋଟେ ବାହାବ ହେଇଥିପାଇଁ ମତେ।
ହଉ ଚାଲ, କଣ କହୁଛ କୁହ।
ଯୋଉ ତମ ଭାର୍ଯ୍ୟା ଆଉ ମୋ ଭାର୍ଯ୍ୟା ଭାତ ଆଣିଲେ ତଳେ ବଇକିରି ଖାଇବେ।
ମୋ ଭାର୍ଯ୍ୟା ଆଣିକି ଦେବେନି, ମୁଁ ବାହା ହେଇନି, ତମ ଭାର୍ଯ୍ୟା ଆଣିଦେବେ, ତମେ ଖାଇବ ଖାଇବ। ମୋର ହଁ, ଏଟା ହାଣିଦିଅ।
ଆଉ ହେଲା ଆଉ କିରା? ଆ ରେ ମଥର।
ହାଣିଦିଅ, ଆମ ଜାଗା ଦରକାର। ଘର ଅଛି, ତମେ ଜାଗା ଟିକେ
ମା କହିଲା ଆଜି ତମ ବୋହୂ ପାଉଥିଲେ ଚିକେନ ଚୁକେନ କିଲେ ଆଣିଦେ। ମା ଚିକେନ ଆଣିବି ଆଉ କିରେ ଆଣିବି, ମସଲା ମସଲି ଅଛି।
ମୋ ପାଇଁ ଆଣିଦେବୁ।
ଆ
ମୋ ପାଇଁ ଆଣିଦେବୁ।
ଇଏ
ହଁ।
ଟିକେ ଆଣି ଦେଇଦେବୁ।
ଏ ପୁଟି ଯୋଉ ନାଡ଼ି କୁହନ୍ତି ସେଇଟା ଟିକେ ଆଣିଦେବୁ।
ଯା।
ଆଉ
ଯା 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 ହାଣିଦେ।
ପତ୍ର ଯେ କିନ୍ତୁ ମତେ ଅଡୁଆ ଅଡୁଆ ଲାଗୁଛି ହୋ। କିନ୍ତୁ ମୋ ଜୀବନ ଗଲା ଭଳିଆ ଲାଗୁଛି ମତେ।
ଗଛ କୁଆଡ଼େ ଯିବ ନା?
ଜୀବନ ଗଛ ହାଣି ଦେଇକି ଏଇପଟେ ମାଟି ଆର ପଟେ ଢାଳି ପଡ଼ିବ ତ।
ଆରେ ବଳଦ ବୁଲଦି ବେଗା ପଡିଲା ଯେ ଗେର ବଳଦ ବୁଲଦି ଚିପି ହେଲା ଟଣ୍ଟି ବଳଦ ବୁଲଦି ଗାରି ଗେର ଗେର।
ବଳଦ ଚିପିଏନି।
ହଁ।
ତୋ ଭାଇ କି କୁଆଡ଼େ ପଠେଇଥିଲୁ କି?
ଏ ଗଛ କାହନ ମୁଁ ଯାଇଥିଲି ତମ
ଏରା ଗଛ ମାରିବ ବୋଲି କାନ୍ଦୁଛି କି ଦଉଛି ଆର ଦେଖ ଯାଇକି।
ତମ ବୋହୂ ଆଜି ମୁଁ ମା କହିଥିଲା ଚିକେନ କିଲେ ଦେଇକିରି
ତୋ ଚିକେନ ଖାଇବୁ କି? ଆଡ଼େ ଯା, ତୋ ଭାଇ ଆଗ ମାରିବ ମରା ହେଇଥିଲା ଦେଖ।
କୋଉଟା ମୁଲା?
ଏ ଗଛ ସବୁ ହାଣିବା ପାଇଁ ପଠେଇଦେଲୁ।
କି ଦେଖ?
ହଁ।
ହଁ। କି ଦେହ ଗଛଟି ତ ମାରିବ ଯେ ଚେପା ହେଇଗଲା ଯାଉ।
ଜାଣିଲା ଲୋକ ପଠେଇ ଦିଅନ୍ତି ଗଛ ଆଣିକି, ଖାଲି ବାହା ହେବି ହେବି କହିକି ରଖି ଛାଡ଼ାଉ।
ଏ ଶଳା ତ ଡୋରି ସବୁ ନାଡ଼ି ରହିଛି।
କଣ କଲୁ ଯେ?
ଏଟା ଚୁବୁ ଚୁବୁ ବେକରେ ବାଜିଗଲା ହୋ, ବେକରେ ବାଜିଗଲା।
ବେକରେ ବାଜିଗଲା, ଜାଣିକି ହାଣିଦେଲୁ।
ଆ?
ଦେବୀ ମା ଆଗରୁ କଣ କହୁଥିଲୁ, ମୁଁ ଜାଣିଦେବି?
କାଇଁ ଛାଡ଼ିଗଲୁ ରେ? ଏ ଭାଇ ଡାକ ଡାକିଲା ବେଳକୁ ମୋ ହାଡ଼ ଫାଟି ଯାଉଛି ରେ ଭାଇ। ମା ଡାକିଲେ ଆଉ କି ଜବାବ ଦେବି କିରେ ଭାଇ? କିଏ ଆଉ ଦୋକାନକୁ ସର୍ପ ପାଇ ପଠେଇଲେ ମୋ ନାଗି ତୁ ନିଗିରି ସଫଲ୍ୟ ଆଣିଦବ କିରେ ଭାଇ।
ଏ ଓ ଭୀମା ବାବୁ, ତମେ ଆଉ ଲୋକ ଦେଖାଣିଆ କାନ୍ଦନି, ନିଜେ ତ ହାଣିଦେଲ। ଆମର ଏଠି ତୁନ୍ଦୁରା ଗାଁରେ ଶିବ ପାର୍ବତୀ ପୁରା ପ୍ରତ୍ୟକ୍ଷ। ନେଇକିରି ତମେ ପକେଇ ଦିଅ, ଭଲ ହେଇଯିବ ଦେଖିବ।
ଇନ୍ଦି ଯଦି ମଲା ମଣିଷ ବଞ୍ଚି ଯାଉଥାଇତେ, ଆମ ତୁରୁଟା ଗାଁରେ ହକିବା ନାଗି ଜାଗା ନଥାଇତା, ଲୋକ ଏତେ
ଆମ ତୁନ୍ଦୁରା ଗାଁରେ ଜାଗା ନାହିଁ, ଆମେ ତମ ଘରେ ବସି ଯାଉଛ କି? ଆମର ପ୍ରତ୍ୟକ୍ଷ ଡାକ୍ତର ନେଇକି
ଏ ପ୍ରଧାନ, ମୋ ଏ ପ୍ରଧାନ।
ନେଇକିରି ପକେଇ ଦିଅ, ତାର ଦେହକେ ଭଲ।
ଏଟା ମୁଇଁ ବୋହି ପାରିବି କି? କେଡ଼େ ଓଜନ ଗନ୍ଧିଗଲା ନା। ଏ ଭାଇ, କିଏ ଆଇରେ?
ଏ ଗଛ ମୂଳେ ଶୋଇଥିଲୁ?
ଗଛ ମୂଳେ ଶୋଇ ପଇଲି ଆଉ।
ତମେ ପେଟଟା ଚାମୁଡ଼ି ବେଳକୁ ମତେ କହିବୁ କୋଉଠି ଶୋଇପଡେ।
କିଏ ଡାକିଲା ଯେ?
ଖାଲି ଗଛ ହାଣି ଯାଇଥିଲୁ ରେ?
ହଁ, ଗଛ ହାଣି ଯାଇଥିଲି।
ଏ ଗଛ ମାଡ଼ିବ ନା, ତୋ ଭାଇକି ଯୋଉ ଡାକିବା କଥା ବୋଲି।
ହଁ।
ସିଏ ଅଧିକ ଯାଇକି ହାଣି ଦେଇଛି।
ହାଣି
ମୁଁ କହିଲି କି ଏଇ କାମ କଲୁ, ବାଣ କଲୁ, ପରିଷ୍କାର କଥା ଗୋଟେ ଆଉ।
ଏଟା ତା ଶାଳୀଟାକୁ ଭଲ ପାଉଥିଲା, ଏଇଟାକୁ ବାହାଘର କରିବ ବୋଲି କହୁଥିଲା। କହୁଥିଲା ଯେ ହେଇଟା।
ଏଟା ତାହେଲେ ତା ଲୋଭ ଅଛି।
କୋଉଟେ?
ଏଇଟା। ସେଇଥିପାଇଁ ତା ଭାଇ ହାଣି ଦେଇଛି ଆଉ।
ଏଟା ଭାଇ ବୋହୂ ଲାଗିବ, ଏଟା ଭାଇ ବୋହୂ ଲାଗିବ, କେମିତି ଆଣିଦେବ ରଖିବ? ହାଁ?
ସେ ତ କହିଲା ଆଉ ମୁଁ ଜାଣିଛି।
ଏଟା ଭାଇ ବୋହୂ କେମିତି ଦେଖିବ, ପାପ ହବ।
ସେ କଣ ସେଇଟା କହିଲା?
ଆଜ୍ଞା କହିଲା।
କେତେବେଳେ ମୋର ତ ରାଗ ଗୋଟେ ରାଗ ଅଛି, ମୁଁ ଆଣିଦେଇଛି ଆଉ।
ରାଗ ଠିକ ରହିବେ ଆଉ କିଛି ନାହିଁ। ହାଁ, ଏଟା ଠିକ ରହିବେ ଆଉ। ଭାଇ କୁଆଡ଼େ ଗଲା? ହାଁ? ଏଟା କହିନି କିଛି ତ? କିଛି କହିନି?
ଏ ତାକୁ ବି ପଚାର, ସିଏ କହିବ ଯେ
ଏ? ସେଟା କହୁଥିଲା ମୋ ଭାଇ। ହାଣିଦେଲା ଯେ ଆଉ କିଛି କହିନି। କିଏ କହିଲା? ତା ଶାଳୀ କିଏ ରଖିବ? ଏଟା ହାଣି ଦେଇଛି ଆଉ। କୋଉ ଗଲା ଯେ କିଏ ଜାଣିଛି? ଏ ଘରକୁ ଯା ଆଗ। ଆଉ ପାଟି କରି ପଚାରିଲେ ମୁଁ ପୁଣି କହିବନି, ତାକୁ ଲୁଚେଇ ଦବ। ହ୍ୟାଲୋ ଖୁଡ଼ି, ମୋ ଭାଇ ଆଇଥିଲା କି ଆଡ଼େ? ଆଇଥିଲା? କୋଉଠି ଅଛି? ଠିଆ ହେଇଗଲା। ମାଡ଼ି ମୁଡ଼ା ହେଇଗଲା।
ସେଟା କାମ କଲା ବାପା।
ଏ କିଆ କହୁଥିଲୁ? ଉଠୁ, ଟିକେ ଉଠୁ। କିଆ କହୁଥିଲୁ? କିଆ କହୁଥିଲୁ?
ଠାକୁର ପ୍ରାଣ
କିଆ କହୁଥିଲୁ? କିଛି କହିନୁ? କାନ ଦେବୁ, ମୁଁ ନାକ ଦେବୁ। ଏଟା ଭୁଲ କରୁଛୁ ନା?
ଏଇଟା ମୁଁ ଭୁଲ କରିବା।
ଏ ପାପ ଲାଗିବ ତୋତେ।
ଏଇଟା
ଏଇ ପିଲା ପଚାରେ।
ଏଇ ଯୋଉ ଏଇ ଆପଟା କହୁଛୁ।
ଆରେ ସିଏ ତ କହିଲାନି, ଡରେ କହିଲାନି। ସେ ଡରେ କହିଲାନି। ଏଇ ପିଲା କହିଲା, ଏଇ ପିଲା, ଏଇ ପିଲା। ଦେଖିଲୁ? ଏଇ ପିଲା ନାକ ଦେଖ। ଉଠ, ଉଠ, ଉଠ। ଏଇ, ବସ। ହାଁ?
ତତେ ପ୍ରଧାନ ଶିଖେଇନି, ମୁଁ ଭାବୁଛି ଜାଣିନି କି?
ପ୍ରଧାନ ଶିଖା ଡରେ ମରେ ଶିଖି ତାକୁ ଛାଡ଼ିଦେଲା।
ଏ ଗାଁ ଭାଙ୍ଗିବାରେ ଯୋଉ କର୍ପୂର ପ୍ରଧାନକୁ ଜାଣୁ, ଘର ଭାଙ୍ଗିବାରେ ଏପଟେ ଗୋଟେ କଥା କହିଦେଉଥିବ, ଏପଟେ ପୁଣି ଯାଇକିରି।
ହେଇଥିପାଇଁ ମତେ ଖୁଡ଼ି କହିଲା।
ହଁ।
ଖଣ୍ଡିଆ କହିଲା।
ଆଉ?
ନିଜେ କହିଲାନି।
ଆଉ?
ଯୋ ଏ କେମିତି କରିବ? ଭାଇ କରୁଥିବ। କହିଲା ତ ବିଶ୍ୱାସ କରୁନି।
ଶଳା ଯେମିତି ପ୍ରେମ ବିଶ୍ୱାସକୁ ଫାଟିଲା ଫାଟି ସବୁ।
ଆଉ।
ମାଡ଼ ନାହିଁ, ମୁଁ ଟାଙ୍ଗିଆଟା ବାଜିଗଲା।
ହଁ।
କହିଲି ମରିଗଲା ମରିଗଲା।